ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ସକାଳର ସମୟ ହେଇଛି, ଦୀପାବଳି ପୂର୍ବଦିନ ଧନତେରସ ଆଜି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନତେରସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତ ଏବେ ମୁଁ ପଳେଇ ଆସିଛି ଏଠିକି। ଦେଖନ୍ତୁ, ଦୀପାବଳି ପୂର୍ବଦିନ ଯେହେତୁ ଦୀପାବଳି ପାଇଁ ଘରେ ପୂଜା ଅଛି, ତେଣୁକରି ମୁଁ ଆସିଛି ଏଗୁଡ଼ାକ ଘର ଫର ଝଡ଼ାଝଡ଼ି କରିଦେବି। ଝଡ଼ାଝଡ଼ି କରିକି ତାପରେ ଧୁଆଧୁଇ କରିଦେବି, କ୍ଲିନ୍ କରିଦେବି ପୁରା। ତ ଏଇଟା ଆମର ବାହାର ପଟେ ଗୋଟେ ରୁମ୍ ଅଛି, ତ ସେଇଠି ଭାଇ ଟିକେ ପଢ଼ାପଢ଼ି କରେ ଆଉ ଶୁଏ ବି ସେ। ତ ସେଇ ରୁମ୍ ପଟ ବାହାର ପଟ କାମ ଆଗ ମୁଁ ସାରିଦେବି, ତାପରେ ମୁଁ ଭିତର ପଟ କାମ ସାରିବି। ତ ଦେଖନ୍ତୁ, ଏଇଠି ମୁଁ ପଳେଇ ଆସିଲି ସଫା କରିବା ପାଇଁ। ପ୍ରଥମେ ଭଲ ଭାବରେ ୟାକୁ ଝାଡ଼ୁ ମାରିନେବି। ଝାଡ଼ୁ ମାରିଲା ପରେ ମୁଁ ପାଣି ଦେଇକି ୟାକୁ ଭଲ ଭାବରେ ଧୋଇଦେବି। ତ ଆସନ୍ତୁ ତେବେ ଦେଖନ୍ତୁ ମୁଁ କେମିତି କ'ଣ କାମ କରୁଛି ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ନେଇକି ପଳେଇ ଆସିଲି। ତ ପାଣି ନେଇକି ପଳେଇ ଆସିଲି, ମୁଁ ଏଇ ରୁମ୍ଟାକୁ ଏବେ ଭଲ ଭାବରେ ଧୋଇଦେବି। ତ ଧୋଇ ସାରିଲା ପରେ ଦେଖାଉଛି ଆପଣମାନଙ୍କୁ କେମିତି ମୁଁ କ'ଣ ଧୁଆ ଧୁଇ କରୁଛି, ବାହାର ପଟ ଭିତର ପଟ ସବୁ କେମିତି କ୍ଲିନ୍ କରୁଛି, ଦୀପାବଳି ପୂର୍ବ ଦିନ କେମିତି କ'ଣ ପ୍ରସ୍ତୁତି କରୁଛି, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଏବେ ଏଇ ରୁମ୍ଟା ପୁରା ଧୋଇଦେଲି। ତ ଧୋଇଲା ପରେ ଆପଣମାନଙ୍କୁ ଏଇଟା ପୁଣି ଥରେ ଦେଖାଇ ଦେଉଛି ଯେମିତି ବାହାରଟା ଏବେ ଧୁଆ ଧୋଇ କରିବି। ଦେଖନ୍ତୁ କେତେ ଅସନା ଥିଲା, କେତେ ବାହାରିଲା, ତ ପୁରା ମଳିଆ ପାଣି ବାହାରିଛି। ତ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି ନା ବାହାରଟାକୁ ପୁରା ପାଣି ପକାଇକି ଭଲ ଭାବରେ କ୍ଲିନ୍ କରିଦେଉଛି। ତ ତାପରେ ମୁଁ କ'ଣ କରିବି ନା ଯିବି, ଆର ପଟେ ବି ଗୋଟେ ରୁମ୍ ଅଛି, ତ ଭିତର ପଟେ ବି ଦୁଇଟା ରୁମ୍ ଅଛି, ଯେଉଁଟାକି କିଚେନ୍ ଫିଚେନ୍ ସବୁ କିଛି ଆଜି ସଫା ହେବ କାଲି, ମାନେ ଭିତରର ସବୁ କିଛି ଧୁଆ ସଫା ଏସବୁ ହେବ। ତ ଏବେ ମୁଁ ଗାଡ଼ି ଘରକୁ ପଳେଇ ଯାଇଥିଲି, ଗାଡ଼ିଟାକୁ ବାହାରକୁ ନେଇ ଆସିଥିଲି। ତ ଗାଡ଼ି ଘର ସଫା କରିବା ପାଇଁ ମୁଁ ଗାଡ଼ିକୁ ବାହାରକୁ ଆଣିଲା ବେଳକୁ ଦେଖିଲି ଯେ ଗାଡ଼ିଟା ମାନେ ପୁରା ଗୁଣ୍ଡ ଫୁଣ୍ଡ ପଡ଼ିକି ଅସନା ହେଇଯାଇଛି। ସେଥିପାଇଁ ମୁଁ ଗାଡ଼ିଟାକୁ ଆଗ ପୋଛାପୋଛି କରିଦେଲି। ତାପରେ ମୁଁ ଯିବି ଗାଡ଼ି ଘରକୁ କ୍ଲିନ୍ କରିବା ପାଇଁ। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗାଡ଼ିକୁ ପୋଛି ନେଉଛି। ପୋଛି ସାରିଲା ପରେ ମୁଁ ଯିବି ଗାଡ଼ି ଘର କ୍ଲିନ୍ କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ଗଲି। ତ ଏବେ ଦେଖନ୍ତୁ, ବ୍ଲାକି ଏଇଠି ବନ୍ଧା ହେଇଛି ନା, ତ ତାକୁ ଏଇଠି ବାନ୍ଧି ଦେଇଛି ମୁଁ କାମ କରିବି ବୋଲି। ମୁଁ କହିଲି ନହେଲେ ସେ ଦୁଷ୍ଟ ହେବ ଭିତର ପଟେ। ଏବେ ଗାଡ଼ି ଘର କ୍ଲିନ୍ କରିବା ପାଇଁ ମୁଁ ଏଇଠି ପଳେଇ ଆସିଲି। ତ ହଁ ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟାକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ମୁଁ ଜାଣୁଛି, ଦେଖୁଛନ୍ତି। ତ ଏମିତି ମୋର ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ ସାଙ୍ଗମାନେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ତାପରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାକି ମୁଁ ସବୁଯାକ ଭିଡ଼ିଓ ଯେତେବେଳେ ବି ଯାହା ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପଳେଇବ। ତ ଏବେ ଦେଖନ୍ତୁ, ମୁଁ ଏଇ ଯେଉଁ ଗଛ ଗୁଡ଼ା ରଖିଥିଲି ନା, ତା ତଳେ ବହୁତ ଧୂଳି ହେଇଯାଇଥିଲା ବା ଗୁଣ୍ଡ ଫୁଣ୍ଡ ପଡ଼ିଥିଲା, ବାଲି ବି ହେଇଯାଇଥିଲା। ତ ମୁଁ ସେଇଟା କ୍ଲିନ୍ କରିବା ପାଇଁ ତାକୁ ଓଳେଇ ଦେଇକି ପୁଣି ଥରେ ଗଛ ଗୁଡ଼ାକ ଯେଉଁଠି ଥିଲା ସେଇଠି ରଖିଦେଉଛି। ଏବେ ଦେଖନ୍ତୁ, ମୁଁ ପୁରା ଗାଡ଼ି ଘରକୁ କ୍ଲିନ୍ କରିଦେଇଛି। କ୍ଲିନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି, ସବୁ ଧୁଆ ଧୁଇ ସବୁ ସରିଯାଇଛି। ତ ଦେଖନ୍ତୁ, ଏଇଠି ଧୁଆ ଧୁଇ ସବୁ ସାରିଲା ପରେ ମୁଁ ପୁଣି ଥରେ ଆପଣମାନଙ୍କୁ ଏଇଠି ଦେଖିବା ପାଇଁ ପଳେଇ ଆସିଲି। ମୁଁ କହିଲି ଧୁଆ ଧୁଇ ସବୁ କରିଦେଇଛି, ଯାଉଛି ଏବେ ସେପଟକୁ, ବ୍ଲାକି କ'ଣ କରୁଛି ଦେଖିବା। ବ୍ଲାକିକୁ ମୁଁ ଅଲରେଡ଼ି ଖୋଲି ଦେଇଥିଲି, କାରଣ ବାହାର ଧୋଇଲି ନା ସେ ଓଦା ହେଇଯିବ, ସେଥିପାଇଁ ମୁଁ ତାକୁ ଖୋଲି ଦେଇଥିଲି।
ତ ଏଇଠି ଦେଖନ୍ତୁ, ବ୍ଲାକିକୁ ମୁଁ ଆସିଲି ଦେଖିଲା ବେଳକୁ ସରି ସାଙ୍ଗମାନେ, ତ
ସେଥିପାଇଁ ବ୍ଲାକି କ'ଣ କରିଛି ନା ଶୋଇପଡ଼ିଥିଲା, ମୁହଁ ଘୋଡ଼େଇ ହେଇଯାଇଥିଲା। ମୁଁ ଯେତେବେଳେ ତା ମୁହଁରୁ କାଢ଼ିଦେଲା ବେଳକୁ, ମାନେ ଘୋଡ଼େଇଥିଲା ଯେଉଁ ବେଡ଼ସିଟ୍ କାଢ଼ିଲା ବେଳକୁ ଦେଖିଲା ବେଳକୁ ସେ ଅନେଇଛି ଭିତରେ। ତ ମୁଁ ତାର ମୁହଁରୁ କାଢ଼ିଦେଲି। ତ ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇ ଫୋଷେଇ କରିବା। ତ ରୋଷେଇ କରିବା ପାଇଁ ମୁଁ ଏଠିକି ପଳେଇ ଆସିଲି। ଦେଖିଲି ଯେ ପରିବା ଗୁଡ଼ାକ ଥିଲା ଘରେ, ତ ସେଥିପାଇଁ ମୁଁ ସନ୍ତୁଳା, ମିକ୍ସ ସନ୍ତୁଳା ବନେଇବା ପାଇଁ କିଛି ପରିବା ଏଠି ନେଇଯାଇଛି। କଦଳୀ ଆଉ ଜହ୍ନି, ଦୁଡ଼ୁକା, ବାଇଗଣ, ପୋଟଳ, ପପେୟା, କଖାରୁ, ଆଳୁ ଏସବୁ ନେଇକି ମୁଁ ଗୋଟେ ମିକ୍ସ ସନ୍ତୁଳା ବନେଇବି। ତା ସହିତ ପୋଟଳ ତରକାରୀ ବି ହେବ। ପୋଟଳ ତରକାରୀ ହେବା ପାଇଁ ଦେଖନ୍ତୁ, ମୁଁ ଏଠି ପୋଟଳ କାଟି ନେଇଛି, ଫାଳ ଫାଳ କରିକି ପୋଟଳକୁ କାଟି ନେଇଛି। ୟାପରେ ପୋଟଳକୁ ମୁଁ କ'ଣ କରିବି ନା ଭାଜିଦେବି ଟିକେ ସୋରିଷ ତେଲ ଦେଇକି। ମୁଁ ତ ପ୍ରାୟ ସୋରିଷ ତେଲ ୟୁଜ୍ କରେ ଖାଇବାରେ, ଆପଣମାନେ ବି ଜାଣିଥିବେ। ତ ପୋଟଳ ଏପଟେ ଭଜା ହେଉଛି, ମୁଁ ସନ୍ତୁଳା ପାଇଁ କଟାକଟି ବି ଆରମ୍ଭ କରିଛି। ଏଠି ଦେଖନ୍ତୁ, ଗୋଟେ ମସଲା ମୁଁ ପ୍ରସ୍ତୁତ କରିନେଉଛି ଇଜି we ମସଲାର। ତ ମୁଁ ଟମାଟୋ କଟା ଦେଇଦେଇଛି, ଏଥିରେ କଞ୍ଚା ଲଙ୍କା କଟା, ମାନେ ଫାଳେ କଞ୍ଚା ଲଙ୍କା ଦେଇଦେଉଛି, ନହେଲେ ଅଧିକା ରାଗ ହେଇଯିବ। ତାପରେ ରସୁଣ 5-6 କୋଲା ଦେଇଦେଉଛି, କିଛି ପିଆଜ ଦେଇଦେଉଛି। ତ ଏଇଟା ମୋତେ ଇଜି ଲାଗେ ଏଇ ମସଲାଟା, ଆଉ ଏଇ ମସଲାଟା ବି ବହୁତ ଟେଷ୍ଟି ହେଇଥାଏ। କାରଣ ଦେଖନ୍ତୁ, ମୁଁ ଏଠି ପିଆଜ ସବୁ ଦେଇଦେଲି। ପିଆଜ ଦେଇସାରିଲା ପରେ ମୁଁ ଏଠି ପୁଣି ଥରେ ଅଦା କାଟିକି ରଖିଥିଲି ନା, ଅଦାକୁ ଦେଇଦେବି ଆଉ ତେଜପତ୍ର, ଗୋଟେ ତେଜପତ୍ରକୁ ଭାଙ୍ଗିକି ତାକୁ ଦେଇଦେବି। ତାପରେ ମୁଁ ଏଠି କ'ଣ କରିବି ନା ଗୋଟା ମସଲା କିଛି ରଖିଛି। ଗୋଟା ମସଲାରେ ଯେମିତି ଧନିଆ, ତେଜ ସରି ଧନିଆ, ଗୁଜୁରାତି, ଡାଲଚିନି, ଗୋଲମରିଚ, ଲବଙ୍ଗ, ଏସବୁ, ଜିରା, ଏସବୁ ଜିନିଷ ରଖିଥିଲି। ତ ତାକୁ ଏଥିରେ ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି, ଯେଉଁଟାକି ଆମର ବଢ଼ିଆ ଗୋଟେ ମସଲା ପ୍ରସ୍ତୁତ ହେଇଯିବ, ପେଷ୍ଟ ପ୍ରସ୍ତୁତ ହେଇଯିବ ଆଉ ତରକାରୀ ପାଇଁ। ତ ଦେଖନ୍ତୁ, ଏଠି ମୁଁ ତାକୁ ନେଉଛି, ଗ୍ରାଇଣ୍ଡିଙ୍ଗ କରିଦେବି। କିଛି ପାଣି ବି ଏଥିରେ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବି, କାରଣ ଏତେ ସବୁ ଜିନିଷ ଶୁଖିଲା ଜିନିଷ ମିଶିଛି, ତ ପାଣି ଆଡ଼୍ କରିଦେବି। ତ ଏବେ କ'ଣ ହେଇଛି ନା, ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସୋରିଷ ତେଲ କଡ଼େଇରେ ଗରମ କରିଦେଇଥିଲି। ତ କିଛି ଚିନି ବି ପକାଇ ଦେଇଥିଲି କଲର୍ ପାଇଁ ବୋଲି। ତ ପିଆଜ ମୁଁ ଏଥିରେ ଭାଜିବା ପାଇଁ ପିଆଜ ପକାଇଦେଲି। ଆର୍ଟିଫିସିଆଲ୍ କଲର୍ ୟୁଜ୍ କରିବା ଭିତରେ ଏଇ ନ୍ୟାଚୁରାଲ୍ କଲର୍ କେମିତି ଆସିବ, ସେଥିପାଇଁ ମୁଁ ବେଶୀ ଟ୍ରାଏ କରେ। ଆର୍ଟିଫିସିଆଲ୍ କଲର୍ ଗୁଡ଼ାକ ଦେହ ଖରାପ କରେ। ତେଣୁକରି ମୁଁ ଦେଖନ୍ତୁ ଏଠି ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି ପ୍ରଥମେ। ତ ପିଆଜ ବ୍ରାଉନି କଲର୍ ହେବା ପରେ ମୁଁ ଯେମିତି ଆଜ୍ ୟୁଜୁଆଲ୍ ଆଡ଼୍ କରେ, ଏବେ ଦେଖନ୍ତୁ ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ତ ବ୍ରାଉନ୍ କଲର୍ ପରେ ମୁଁ ଯେମିତି ଆଡ଼୍ କରେ କି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପିଆଜରେ ମୁଁ ପକାଇଦିଏ ତେଲରେ, କାରଣ ଏଇଟା ବି କଲର୍ ଆସିବାରେ ମୋତେ ହେଲ୍ପ କରେ। ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କଲା ପରେ ଦେଖନ୍ତୁ ପିଆଜର କଲର୍ଟା କେତେ ସୁନ୍ଦର ଆସିଯାଇଛି। ୟା ପରେ ମୁଁ ଯେଉଁ ଫାଇନ୍ ପେଷ୍ଟ ବନେଇକି ରଖିଥିଲି ନା, ସେଇ ପେଷ୍ଟକୁ ଏଥିରେ ଦେଇଦେଉଛି। ଦେଇସାରିଲା ପରେ ମୁଁ ୟାକୁ ଭଲ ଭାବରେ କଷିବି। ଆଉ ୟା ସହିତ ମୁଁ ଆଡ଼୍ କରୁଛି ଲୁଣ। ତ ଏବେ ମୁଁ ସାଙ୍ଗମାନେ ପକାଉନି, କାରଣ ମୋ ବ୍ଲାକି ଖାଇବ, ତେଣୁକରି ମୁଁ ଲୁଣ ପକାଉନି। ଆଉ ଲୁଣ ପଛରେ ମୁଁ ଆଡ଼୍ କରିବି। ଏଇ ମସଲା ପେଷ୍ଟକୁ ଦେଇ ଦେଇକି ମୁଁ କିଛି ମିଟ୍ ମସଲା ଏଥିରେ ଆଡ଼୍ କରିଦେଉଛି। ମିଟ୍ ମସଲା ଆଡ଼୍ କରିଲା ପରେ ୟାକୁ ଭଲ ଭାବରେ ମୁଁ କଷି ନେବି। ଦେଖନ୍ତୁ, ମୁଁ ଏବେ ଏଭରେଷ୍ଟର ମିଟ୍ ମସଲା ୟୁଜ୍ କରେ। ଏ ମିଟ୍ ମସଲାଟା ବି ବହୁତ ଭଲ ଆଉ ୟାର ଫ୍ଲେଭରଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇ ମସଲାଟାକୁ ହିଁ ୟୁଜ୍ କରେ। ଦେଖନ୍ତୁ, ମିଟ୍ ମସଲା ତ ମୁଁ ପକାଇଦେଲି। ପକାଇ ସାରିଲା ପରେ ୟାକୁ ଭଲ ଭାବରେ କଷିଦେବି। ଦେଖନ୍ତୁ, ଏବେ ପୁରା ଆମର କଷା ରେଡ଼ି ହେଇଯାଇଛି ମସଲା। ଏଥିରେ ମୁଁ ଆଡ଼୍ କରିବି ଆଳୁ ଆଉ ପୋଟଳ। ଆଳୁ ସିଝେଇକି ଅଲରେଡ଼ି ମୁଁ ରଖିଦେଇଥିଲି, ପୋଟଳ ବି ଭାଜି ଦେଇଛି। ତ ଏବେ ମସଲା ପ୍ରସ୍ତୁତ ହେଇଗଲା। ମସଲାରେ ମୁଁ ବର୍ତ୍ତମାନ କ'ଣ କରିବି ନା, ଆଳୁ ଆଉ ପୋଟଳକୁ ପକାଇକି ୟାକୁ ବି ଭଲ ଭାବରେ କଷିଦେବି। କଷି ସାରିଲା ପରେ ଅଳ୍ପ କିଛି ଯେତିକି ଦରକାର ସେତିକି ପାଣି ଦେଇଦେବି। ଆଉ ପାଣି ଦେଇ ସାରିଲା ପରେ ୟାକୁ କିଛି ସମୟ ପାଇଁ ଫୁଟେଇଦେବି। ଫୁଟେଇ ସାରିଲା ପରେ ମୋର ତରକାରୀ ରେଡ଼ି ହେଇଯିବ। ମୁଁ ଆଉ ଆଗକୁ ବି ଆପଣମାନଙ୍କୁ ଏଇ ତରକାରୀଟା ଦେଖେଇ ପାରୁନି, ସରି। ତ ଏହାପରେ ମୁଁ ସନ୍ତୁଳା ଆଉ କୋଳଥ ଡାଲି ବଘାରିବା ପାଇଁ ରସୁଣ, ଶୁଖିଲା ଲଙ୍କା, ଆମ୍ବୁଲ, ଭୃସଙ୍ଗ ପତ୍ର, ଟମାଟୋ କିଛି କାଟିକି ଏମିତି ସବୁ ନେଇଯାଇଛି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଦୀପାବଳି ଯେହେତୁ କାଲି, ତେଣୁ ଆଜି ମୋର କିଛି ପୂଜା ସାମଗ୍ରୀ ଆଣିବାର ଥିଲା। ସେଥିପାଇଁ ମୁଁ ଆସିକି ଏଠି ଲିଷ୍ଟ ତିଆରି କରୁଥିଲି। ମୁଁ ଲିଷ୍ଟ ତିଆରି କରୁଛି ତ ବ୍ଲାକି ଆସିକି ଏଠି ଶୋଇଥିଲା। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ତାକୁ। ତ ଲିଷ୍ଟ ନ କଲେ ନା, ଗୋଟେ ଗୋଟେ କରି କହିଲେ କେଉଁଟା ଭୁଲିଯିବି, କ'ଣ କରିବି। ସେଥିପାଇଁ ମୁଁ ଲିଷ୍ଟ ଆଗ ତିଆରି କରିଦେଇଥିଲି। ତା ଲିଷ୍ଟ ତିଆରି କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଘର ପୋଛିବା ପାଇଁ ଦେଖନ୍ତୁ ପାଣି ଆଉ କପଡ଼ା ନେଇଯାଇଛି। ତ ସେଥିରେ ମୁଁ କିଛି ସୈନ୍ଧବ ଲୁଣ ଆଡ଼୍ କରୁଛି। ସେଇ ସୈନ୍ଧବ ଲୁଣ ପକାଇକି ଘର ପୋଛିଲେ କୁହନ୍ତି କି ଭଲ ବୋଲି। ମୁଁ ବି ଜାଣିନି, କିନ୍ତୁ ସମସ୍ତେ ଯେଉଁଟା କହନ୍ତି ମୁଁ ମାନେ। ତ ଏବେ ଦେଖନ୍ତୁ, ମୁଁ ଘରକୁ କ୍ଲିନ୍ କରିକି ଭଲ ଭାବରେ ପୋଛି ନେଉଛି ଘର ବାରଣ୍ଡା। ତ ହେପଟ ସକାଳେ ଦେଖିଥିଲି, ସେପଟରେ ମୁଁ ଧୁଆଧୁଇ କରିଦେଇଥିଲି। ତ ଏବେ ମୁଁ ପୋଛାପୋଛି କରିଦେବି, ଏ କାମ ବି ସରିଯିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି କି ମୁଁ ଆଜି ଧନତେରସରେ କ'ଣ ସପିଂ କରିଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ହଁ, ଆଉ ଗୋଟେ କଥା କହି ରଖୁଛି ଏଠି ସାଙ୍ଗମାନେ କି ଏଇ ବ୍ଲଗ୍ଟା, ଏଇ ଭିଡ଼ିଓଟା ଗଲାବେଳକୁ ଦୀପାବଳି ହେଇଯାଇଥିବ ଏଦର। ତ ସେଥିପାଇଁ ଆପଣମାନଙ୍କୁ ଆଗୁଆ ସମସ୍ତଙ୍କୁ ହାପି ଦିୱାଲି। ଭଗବାନ କରନ୍ତୁ ଆପଣମାନଙ୍କର ଜୀବନ ସୁଖମୟ ହଉ, ଦୀପାବଳି ଆପଣମାନେ ଭଲରେ ମନାନ୍ତୁ। ତ ଏଠି ମୁଁ ପଳେଇ ଆସିଲି। ଦେଖନ୍ତୁ, ମୁଁ ଯେଉଁ ସପିଂ କରିଥିଲି ନା ଧନତେରସର ସପିଂ, ତ ଧନତେରସ ସପିଂ ପାଇଁ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଠି ପଳେଇ ଆସିଲି। ଦେଖନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ସପିଂ କରିଛି। ଏଇଟା ଗୋଟେ ମୁଁ ରୂପାର ଗ୍ଲାସ୍ କିଣିଛି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ରୂପାର ଗ୍ଲାସ୍ଟା କିଣିଛି। ଆଉ ରୂପାର ଗ୍ଲାସ୍ ଗୋଟେ, ତା ସହିତ ଗୋଟେ ଗିନା ବି କିଣିଛି ରୂପାର, ଯେଉଁଟାକି କାଲି ମୁଁ ପୂଜା କରିବି ଦୀପାବଳିରେ। ଏଠି ଆପଣମାନଙ୍କୁ ଦେଖାଇ ଦେଉଛି, କାଲି ଭଲ ଭାବରେ ଦେଖେଇବି, ଆଜି ଖାଲି ଟିକେ ଟିକେ ଦେଖାଇ ଦେଉଛି। ତ ଏଇଟା ଗୋଟେ ଗିନା କିଣିଛି। ଆଉ ଗୋଟେ ମୁଁ ରୂପାର କଏନ୍ କିଣିଛି, ଯେଉଁଟାକି ଦେଖାଉଛି ଆପଣମାନଙ୍କୁ ଖୋଲିକି ରୂପାର କଏନ୍ଟା। ତ ଦେଖନ୍ତୁ, ଏଇଟା ମୁଁ ରୂପାର କଏନ୍ କିଣିଛି, ଯେଉଁଥିରେ କି ମୋର ଗୋଟେ ପଟେ ଲକ୍ଷ୍ମୀ ଗଣେଶ ହେଇଛି, ଆଉ ଗୋଟେ ପଟେ ଶ୍ରୀ, ମାନେ ଯେଉଁଟା ଧନଲକ୍ଷ୍ମୀ ଯନ୍ତ୍ର କହନ୍ତି, ସେଇଟା ହେଇଛି। ତ ଏଇଟା ଏମିତି ଦେଖାଇ ଦେଉଛି ଆପଣମାନଙ୍କୁ, ଟିକେ ଟିକେ ଦେଖିଥାନ୍ତୁ। କାଲି ପୁଣି ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇଦେବି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ପୁଣି ଥରେ କହି ରଖୁଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କାଲି ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ମର୍ଣ୍ଣିଂରେ। ରହୁଛି, ନମସ୍କାର।